ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସାନ୍ଧ୍ୟକାଳୀର ଅଧିବେଶନରେ ଯୋଗଦାନ କରିଥିବା ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାଙ୍କର ଅନନ୍ୟ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି ଏବଂ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମାଙ୍କ ଯୋଗଧାରାରେ ରହିଥିବା ସମସ୍ତ ସନ୍ତାନମାନଙ୍କ ପାଇଁ ଏକ ବିଶେଷ ଦିବସ। 1914 ମସିହା ମାର୍ଚ୍ଚ 29 ତାରିଖ, ଆଜକୁ 109 ବର୍ଷ ତଳେ ଯେଉଁ ଘଟଣାଟି ପୃଥିବୀ ବକ୍ଷରେ ଘଟିଥିଲା, ଯାହାକୁ ଆଧ୍ୟାତ୍ମିକ ଇତିହାସର ଗୋଟେ ମୋଡ଼ାଣି କୁହାଯାଉଛି, ଗୋଟିଏ ରେନାସା ବୋଲି କୁହାଯାଉଛି, ଆମେ ସେହି ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ହରଶ୍ରୀ ଅପା ଏବଂ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଲକ୍ଷ୍ମୀ ନାରାୟଣ ଭାଇ, ନମିତା ଅପା, ଦମୟନ୍ତୀ ଅପାଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଓ ଆଜି କେଉଁ ଦୃଷ୍ଟିକୋଣରୁ ଆଧ୍ୟାତ୍ମିକ ଜଗତରେ ସବୁଠାରୁ ବଡ଼ ଘଟଣାଟି ଘଟିଥିଲା ବୋଲି ଆମେ ଅଭିହିତ କରୁଛନ୍ତି, ସେ ସମ୍ପର୍କରେ ଆମର ଆଲୋଚନାକୁ ଆଗକୁ ନେବା। ଆପଣ ଜାଣିଛନ୍ତି ଯେ ପଣ୍ଡିଚେରୀରେ ଆସି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବାର ଯୋଉ ଯୋଗାଯୋଗ ବା ଯେଉଁ ସୁଯୋଗଟି ପଲ ରିସାର୍ଡ ତିଆରି କରିଥିଲେ। କାରଣ ଭାରତବର୍ଷରେ ପଲ ରିସାର୍ଡଙ୍କର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଅନେକ ଅଦ୍ଭୁତ ଯେଉଁ ସାଧନା ବା ତାଙ୍କର ଯେଉଁ ମହାନ ପ୍ରଜ୍ଞା, ତାଙ୍କର ଜ୍ଞାନର କଥା ଗୁଡ଼ିକ ଯାଇ ସେ ଫ୍ରାନ୍ସରେ ମାଙ୍କୁ କହୁଥିଲେ। ତେଣୁ ମା ମନେ ମନେ ସ୍ଥିର କରିଥିଲେ ଯେ ସେ ପଣ୍ଡିଚେରୀ ଆସି ଏଇ ଅପୂର୍ବ ଅଦ୍ଭୁତ ଯୋଗୀଙ୍କୁ ଦେଖା କରିବେ। ତେଣୁ ସିଏ ତାଙ୍କର ମନ, ତାଙ୍କର ଆତ୍ମା, ତାଙ୍କର ଯୋଉ ସମ୍ବେଦନା, ତାଙ୍କର ସବୁ କିଛିକୁ ସେଇ ଦିଗରେ ଗୋଟେ ପ୍ରସ୍ତୁତ କରୁଥିଲେ ଏଇ ବିରାଟ ସାକ୍ଷାତ ପାଇଁ। ସେ ଲେଖିଛନ୍ତି ଯେ 1910ରୁ ସେ ପ୍ରଭୁଙ୍କୁ ଜାଣିବାର, ପ୍ରତ୍ୟକ୍ଷ ରୂପରେ ଜାଣିବାର ସୁଯୋଗ ପାଇଛନ୍ତି। ଯେଉଁ ଦିନ ଠାରୁ ବା ଯୋଉ ମସିହାରୁ ପ୍ରଭୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆପଣ ଜାଣିଛନ୍ତି 1912ରୁ ମା ଧ୍ୟାନ ପ୍ରାର୍ଥନା ବହି ଗୁଡ଼ିକ ଲେଖୁଥିଲେ, ପ୍ରାର୍ଥନା ଗୁଡ଼ିକ। ଅର୍ଥାତ୍ ସେତେବେଳକୁ ସେ ମଧ୍ୟ ଯୋଗ ଜୀବନରେ ପ୍ରବିଷ୍ଟ ହେଇସାରିଥିଲେ। ଏବଂ ଆମେ ଯେତେବେଳେ ଧ୍ୟାନ ପ୍ରାର୍ଥନା ଗୁଡ଼ିକ ପଢୁଛେ 1912ରୁ, 1913, 1914, ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଇନଥିଲା, ସେ କିଭଳି ଭାବରେ ପ୍ରଭୁଙ୍କୁ ସାକ୍ଷାତ ହେବା ପାଇଁ ତାଙ୍କର ବ୍ୟାକୁଳତା ଗୁଡ଼ିକ ଅନୁଭବ କରିଛନ୍ତି, ସେ କଥା ଗୁଡ଼ିକ ପ୍ରକୃତରେ ସେଇଠି ଲେଖାଯାଇଛି। ଆମେ ଧ୍ୟାନ ପ୍ରାର୍ଥନା ବହି ପଢିଲା ବେଳେ ସେଇ କଥା ଗୁଡ଼ିକ ଲକ୍ଷ୍ୟ କରିପାରିବା। ତେଣୁ ଯେଉଁଦିନ ସେ ପ୍ରଭୁଙ୍କୁ ଦେଖିଲେ ଏବଂ ପ୍ରଭୁଙ୍କର ସାକ୍ଷାତର ପୂର୍ବ ଅବସ୍ଥା ଓ ସାକ୍ଷାତର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରାର୍ଥନା ଗୁଡ଼ିକ ବହୁ ବାଟରେ ଭିନ୍ନ ହୋଇଛି ଏବଂ ଏ କଥାଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ଏଇ ଯୋଉ ପ୍ରସ୍ତୁତି ମା କଲେ, ସେ ପ୍ରସ୍ତୁତିଟାକୁ ଆମେ କିଭଳି ବୁଝିବା ନା, ସେ ଗୀତା ପଢିବାର ଏକ ସୁଯୋଗ ପାଇଲେ, ବୁଦ୍ଧଙ୍କ ସମ୍ପର୍କରେ ଜାଣିବାର ସୁଯୋଗ ପାଇଲେ, ଭାରତର ଯୋଗ ପଦ୍ଧତି ଗୁଡ଼ିକ ବିଷୟରେ ସେ ଅଧ୍ୟୟନ କଲେ ଏବଂ ତା ସାଙ୍ଗରେ କେତେ ଗୁଡ଼ିଏ ଭକ୍ତି ସୂତ୍ର ରହିଛି, ଯେମିତି ନାରଦ ଭକ୍ତି ସୂତ୍ର, ଅନେକ ବଶିଷ୍ଠଙ୍କର ମଧ୍ୟ ଭକ୍ତି ସୂତ୍ର ରହିଛି। ଏ ଭକ୍ତି ସୂତ୍ର ଗୁଡ଼ିକ ଅଧ୍ୟୟନ କଲେ। ଯେତେ ଯେତେ ସେ ଭାରତ ସମ୍ପର୍କରେ ଭାରତର ଏଇ ଅମୂଲ୍ୟ ଗ୍ରନ୍ଥ ଗୁଡ଼ିକ ପଢିଲେ, ଭାରତ ପ୍ରତି ଏକ ପ୍ରବଳ ଆକର୍ଷଣକୁ ସେ ଅନୁଭବ କଲେ। 1945 ଆଡ଼କୁ, 45 ନୁହେଁ, 50-55 ଆଡ଼କୁ, ହଁ ତ ମାନେ ଭାରତରେ ରହିବାର 40 ବର୍ଷ ପରେ, ଧରନ୍ତୁ ଆମେ ସେଇ ସମୟଟାକୁ 50 ମସିହା ବୋଲି ଭାବିବା, ମା ଗୋଟେ ଭାରତର କାହାଣୀ ମନେ ପକେଇ କହୁଥିଲେ ସମସ୍ତଙ୍କୁ। ସେ କହୁଥିଲେ ସେ କାହାଣୀଟି that had made a tremendous impression upon her ever since her girlhood. ଯେତେବେଳେ ସେ ଝିଅଟିଏ ହେଇଥିଲେ, ଗୋଟେ ବାଳିକା ହେଇକି ଥିଲେ, ସେତେବେଳେ ଏ କାହାଣୀଟି ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ସେ କାହାଣୀଟି ସେ ନିଜେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଗରିବ ମହିଳା ଜଣେ ଥିଲେ, ଅତି ଦୟନୀୟ ଅବସ୍ଥାରେ ତାଙ୍କ ଜୀବନ କଟୁଥିଲା। ଗୋଟେ ଭଙ୍ଗା କୁଡ଼ିଆରେ ସେ ବାସ କରୁଥିଲେ ଏବଂ ଦିନେ ତାଙ୍କର ଘରେ ଖାଇବାକୁ ନଥିଲା, କିନ୍ତୁ ତାଙ୍କୁ କେହି ଜଣେ ଗୋଟେ ସୁସ୍ୱାଦୁ ଆମ୍ବ ଦେଇଥିଲେ ଉପହାର ସ୍ୱରୂପ। ସେ ଗରିବ ମହିଳା ଜଣକ ତାକୁ ଅଧା ଖାଇଲେ ଆଉ ଅଧା ରଖିଦେଲେ ଯେ ମୁଁ ତା ପରଦିନ ଖାଇବି। କିନ୍ତୁ ଏଇ ସମୟରେ ଜଣେ ଅତିଥି ଆସିଲେ ଏବଂ ଅତିଥି ଆସିକି ତାଙ୍କୁ ଆଶ୍ରୟ ମାଗିଲେ, ଖାଦ୍ୟ ବି ମାଗିଲେ। ସେ ହିଁ ଭାରତବର୍ଷର ପରମ୍ପରା ଥିଲା। ଗୃହସ୍ଥମାନେ ଅତିଥି ଅଭ୍ୟାଗତଙ୍କୁ ଆଶ୍ରୟ ଦଉଥିଲେ, ଖାଦ୍ୟ ଦଉଥିଲେ, ତାଙ୍କର ସେବା କରୁଥିଲେ। ଇଏ ଥିଲା ଭାରତର ପରମ୍ପରା। ତେଣୁ ସେଇ ଜାଗାରେ ସେ ମହିଳା ଜଣକ ଦେଖିଲେ ଯେ ତାଙ୍କ ଘରେ କିଛି ନାହିଁ। ସିଏ ସେଇ ଅତିଥିଙ୍କୁ କହିଲେ, ଦେଖନ୍ତୁ, ଏବେ ବହୁତ ଶୀତ ସମୟ, ଆପଣଙ୍କୁ ମାନେ ଉଷୁମ କରିବା ଭଳି ମୋ ପାଖରେ ନିଆଁ ବି ନାହିଁ କି ମୋ ପାଖରେ ଗୋଟେ କମ୍ବଳ ନାହିଁ କି ଆପଣଙ୍କୁ ଘୋଡେଇ ଦେବି। ଖାଲି ମୋ ପାଖରେ ଅଛି ଗୋଟେ ମୋ ଅଇଁଠା ଆମ୍ବ ଅଛି, ଅଧା ଖାଇଛି, ଯୋଉଟା ମୁଁ କାଲି ଖାଇଥାନ୍ତି, ସେଇଟା ହିଁ ଆପଣଙ୍କୁ ଦେଇପାରେ, ଏହା ହିଁ ସତ୍ୟ। ଆଉ ମୋର ତ ସେତିକି ହିଁ ଅଛି। ପ୍ରକୃତରେ ସେଇ ଅତିଥି ଜଣକ ଥିଲେ ଶିବ, ସେ ଥିଲେ ଛଦ୍ମବେଶରେ। ଏବଂ ଯେତେବେଳେ ଶିବ ସେ ଆଣିକି ସେ ଅଇଁଠା ଆମ୍ବଟିକୁ ଦଉଛନ୍ତି, ଦେଖୁଛନ୍ତି ଯେ ସେଇ ଯୋଉ ମହିଳା ଜଣଙ୍କ ଭିତରେ ଗୋଟେ ଇନର ଗ୍ଲୋରି ଆସୁଛି ଏବଂ ସେ କହୁଛନ୍ତି ଯେ ଦେଖ, ମୁଁ ତମର ଭକ୍ତିରେ ମୁଗ୍ଧ ହେଇଛି, କାରଣ ଆକୁ ହିଁ କହନ୍ତି offering, complete offering, perfect offering. କାହିଁକି ନା ତମ ପାଖରେ ଏହା ଭିନ୍ନ ଆଉ କିଛି ବି ନଥିଲା।
ଏଇ ଯୋଉ ଗଳ୍ପଟି ଗୋଟେ ବାଳିକା ମୀରାଙ୍କ ଏତେ ସ୍ପର୍ଶ କରିଥିଲା, ସେ ଭାବୁଥିଲେ ଏଇଟା ଗୋଟେ କୋଉ ଭୂମି, ଯୋଉ ଭୂମିରେ ଯଦି ଦେବତାଙ୍କୁ ଅର୍ପଣ କରାଯାଏ ସେତିକି ପରିପୂର୍ଣ୍ଣତାର ସହିତ, ସେତିକି ନିଷ୍ଠାର ସହିତ, ଆନ୍ତରିକତାର ସହିତ ନିଜ ଭିତରକୁ ଏକ ଦେବତ୍ୱର ମହିମାକୁ ଆଣି ହୁଏ। ତେଣୁ ଏଇ ଦେବଭୂମିକୁ ଦେଖିବାକୁ, ଜାଣିବାକୁ ତାଙ୍କର ଗୋଟେ ଇଚ୍ଛା ଗୋଟେ ଆଦ୍ୟ ଯୌବନର ବା ଆଦ୍ୟ କୈଶୋରର ସମୟରେ ତାଙ୍କ ଭିତରେ ଜାଗ୍ରତ ହେଇଥିଲା ବୋଲି ମା ନିଜେ ଲେଖିଛନ୍ତି। ସ୍ପିରିଚୁଆଲ ଗ୍ଲୋରି ବୋଲି ସେ ତାକୁ କହୁଛନ୍ତି। ଏ ଭାରତ ବର୍ଷ ହଉଛି ଗୋଟେ ସ୍ପିରିଚୁଆଲ ଗ୍ଲୋରି, ଅର୍ଥାତ୍ ଆଧ୍ୟାତ୍ମିକ ମହିମାର ଦେଶ। ତେଣୁ ଧୀରେ ଧୀରେ ସିଏ ତାଙ୍କର ଯୋଉ ସରାଉଣ୍ଡିଂ ଥିଲା, ତାଙ୍କର ଯୋଉ ପରିବେଶ ଥିଲା, ଚାରିକଡ଼ ଥିଲା, ବନ୍ଧୁବାନ୍ଧବ ଥିଲା, ସେ ଗୋଟେ କେମିତି ଇନଡ୍ରନ୍ ହେଇଯାଉଥିଲେ, ସମସ୍ତଙ୍କ ଠାରୁ ଦୂରେଇ ଯାଉଥିଲେ, ନିଜ ଭିତରେ କେମିତି ସମାବିଷ୍ଟ ହେଇଯାଉଥିଲେ। ସମସ୍ତଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ତାଙ୍କର ଯୋଉ ଆଗ୍ରହଟି ରହିଥିଲା ସେଟା ଧୀରେ ଧୀରେ କମି ଆସୁଥିଲା। ଯୋଉ ଜାହାଜରେ ସେ ବସିଲେ, ସେଇ ଜାହାଜରେ ଘଟିଥିବା କେତୋଟି ଘଟଣା କଥା ସେ ଉଲ୍ଲେଖ କରୁଛନ୍ତି ଯେ ଅନେକ ଯାତ୍ରୀମାନଙ୍କ ଭିତରେ ଦୁଇ ଜଣ ଇଂରେଜ ଥିଲେ, ଯୋଉମାନେ ପାଦ୍ରୀ। ଜାହାଜ ତ ଅନେକ ଦିନ ସମୟ ଲାଗିଲା, ତ ସେଥିରେ ରବିବାର ଆସିଲା। ରବିବାର ଆସିବାରୁ ସେମାନେ ତାଙ୍କର ଯୋଉ ଖ୍ରୀଷ୍ଟିଆନ ରିଲିଜିୟସ ସେରିମନି ରହିଛି ସେଇଟା ପାଳନ କରିବାକୁ ଚାହିଁଲେ ଏବଂ ସେମାନେ ତାକୁ କଣ୍ଡକ୍ଟ କଲେ, ମାନେ ସେ ସେରିମନିଟାକୁ। ତାପରେ ମାନେ କଣ କରିଥିବେ, କିଛି ସରମନ ହେଇଥିବ, କିଛି ଉପଦେଶ ବା ତାପରେ କିଛି ଅଧ୍ୟୟନ ହେଇଥିବ, ଯାହା ଯାହା ସବୁ ତାଙ୍କ ସେଲିବ୍ରେସନରେ ରହିଛି। ରବିବାର ଦିନ ଚର୍ଚ୍ଚକୁ ଯୋଉମାନେ ଯାଆନ୍ତି ସେମାନେ ଯୋଉ ଯୋଉ କଥା ଗୁଡ଼ିକ କରନ୍ତି ସେମାନେ ସେୟା ହିଁ କଲେ। ତାପରେ ସେମାନେ ସବୁ ଧୀରେ ଧୀରେ ସେଇ ଯେତେବେଳେ ସରିଗଲା ତାଙ୍କର ଯୋଉ ସେଇ ଯୋଉ ରିଲିଜିୟସ ସେରିମନିଟି, ସେମାନେ ସବୁ ନିଜ ନିଜ ଜାଗାକୁ ଚାଲିଗଲେ। କୋଉଠିକି ଗଲେ ନା, they were at once back at the bar drinking, ବାରକୁ ଫେରିଗଲେ ମଦ ପିଇବାକୁ, ଆଣ୍ଡ ଏଟ୍ the table, କାରଣ ସେଇଟା ହିଁ ତାଙ୍କର ଭାରି ସହଜ ଜିନିଷ, ମାନେ ଖାଦ୍ୟ ପାନୀୟ, ଆଉ ସେଇଟା ସେଇଠି ଗୋଟେ ଇମୋରାଲ କଥା ନୁହେଁ। ଆମ ଦେଶରେ ଯେମିତି ମଦ୍ୟପାନ କରିବା ଗୋଟେ ଇମୋରାଲ କଥା, ତାଙ୍କ ଦେଶରେ ସେପରି ନୁହେଁ, ସେମାନେ ଭାରି ସ୍ୱାଭାବିକ। ତେଣୁ ବାରକୁ ଗଲେ, ଟେବୁଲରେ ଯାଇକି ମାନେ କାର୍ଡ ଖେଳିଲେ, ତାସ ଖେଳିଲେ, ଆଉ ତାଙ୍କର ଯୋଉ ସରମନ ଯୋଉ ପଢିଥିଲେ, ଯୋଉ ଉପଦେଶ ଗୁଡ଼ିକ, ସେଗୁଡ଼ିକୁ ଭୁଲିଯିବେ ସ୍ୱାଭାବିକ ଭାବରେ। ସେଇଠୁ ମା ଲକ୍ଷ୍ୟ କଲେ ଏମାନେ ଏଇ ଯୋଉ ଆଧ୍ୟାତ୍ମିକ ଯାତ୍ରାଟିକୁ ପ୍ରକୃତରେ ଗୋଟେ ଡ୍ୟୁଟି ଭାବରେ କରୁଛନ୍ତି। ଯେଭଳି ଆମେ କିଛି ସମୟ ଗୋଟେ ସେଇଭଳି ପରିସ୍ଥିତିରେ ରହୁଛୁ, ଯେତେବେଳେ ତା ଭିତରେ ମୁକୁଳି ଯାଉଛୁ, ଆମେ ପୁଣି ଗୋଟେ ସାଧାରଣ ଜୀବନକୁ ଚାଲି ଯାଉଛୁ। ମା ସେଇ କଥାଟି ଲକ୍ଷ୍ୟ କଲେ। ଆଉ ଯେତେବେଳେ ମା ସେଥିରେ ଯୋଗଦାନ କଲେ ନାହିଁ ଏବଂ ସ୍ୱାଭାବିକ ଭାବରେ ପଲ ରିଚାର୍ଡ ମଧ୍ୟ ସେଥିରେ ଯୋଗଦାନ କଲେ ନାହିଁ, ସେଇଠୁ ସେ ଯୋଉ ପାଦ୍ରୀ ସେମାନେ ଲକ୍ଷ୍ୟ କରୁଥିଲେ, କ୍ଲର୍ଜିମ୍ୟାନ ଗୁଡ଼ିକ, ସେମାନେ ଆସିକି ପଚାରିଲେ ଯେ why hadn't madam attended the sermon? ଆମର ଯୋଉ ରିଲିଜିୟସ ସେରିମନି ହେଲା, ଯୋଉ ସରମନ ହେଲା, ଆପଣ କାହିଁକି ଜଏନ କଲେନି?
ମା କହିଲେ, "I am sorry, but I don't believe in religion." ମତେ କ୍ଷମା କରନ୍ତୁ, ମୁଁ ଧର୍ମରେ ବିଶ୍ୱାସ କରେ ନାହିଁ। ସେଇଠୁ ସେ ପଚାରୁଛନ୍ତି, "What? Was she a materialist?" ଆପଣ ଜଣେ ଜଡ଼ବାଦୀ? "No, not at all," ମା କହୁଛନ୍ତି। "Why then had she avoided the ceremony?" ତାହେଲେ ଆପଣ ଯଦି ମେଟେରିଆଲିଷ୍ଟ ନୁହନ୍ତି, ତାହେଲେ କାହିଁକି ଆପଣ ଏଇ ରିଲିଜନରେ ଯୋଗଦାନ କଲେ ନାହିଁ? ସେଇଠୁ ମା କହୁଛନ୍ତି ଜାହାଜ ଭିତରେ, "I don't feel that you are sincere." ତାଙ୍କ ମୁହଁରେ କହୁଛନ୍ତି ଯେ ତମ ହାତରେ କିଛି ଆନ୍ତରିକତା ଅଛି ମତେ ଲାଗିଲା ନାହିଁ। "Neither you nor your flock." ନା ତମେ ନା ତମର ଲୋକମାନେ, କାହାରି ପାଖରେ କିଛି ଆନ୍ତରିକତା ନାହିଁ। "You all went there to fulfill a social duty." ତମେ ଯୋଉ ପ୍ରାର୍ଥନା ସଭାକୁ ଯାଇଥିଲ, ସେଇଠି ତମେ ଗୋଟେ ସାମାଜିକ କର୍ତ୍ତବ୍ୟ ଗୁଡ଼ିକ ପାଳନ କରୁଥିଲ, ଆଣ୍ଡ ଏ ସୋସିଆଲ କଷ୍ଟମ, ସାମାଜିକ ପ୍ରଥା। ସତେ ଯେପରି ରବିବାର ଦିନ ଖ୍ରୀଷ୍ଟିଆନ ମାନେ ମନ୍ଦିର ଯିବେ, ଶୁକ୍ରବାର ଦିନ ମୁସଲମାନ ମାନେ ମସଜିଦ ଯିବେ, ହିନ୍ଦୁ ମାନେ ତାଙ୍କର ବାର ଠାକୁରକୁ ନେଇକି ବାର, ମଙ୍ଗଳବାରରେ ମଙ୍ଗଳା ପୂଜା କରିବାକୁ ଯିବେ, ହନୁମାନ ପୂଜା କରିବାକୁ ଯିବେ, ସୋମବାର ଶିବଙ୍କୁ ପୂଜା କରିବାକୁ ଯିବେ। ମା ସେଇ କଥାରେ କହୁଛନ୍ତି, ଏଇଟା ଗୋଟେ ସୋସିଆଲ କଷ୍ଟମ ହେଇଯାଇଛି, social duty, but not at all because you really wanted to enter into communion with God. ମୁଁ ଏଇଟା କାହିଁ ଭାବୁନାହିଁ ଯେ ତମେ କେବେ ଜୀବନରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ କେବେ କିଛି ଆନ୍ତରିକତାପୂର୍ଣ୍ଣ ଭାବରେ କିଛି କାମ କରୁଛ। ଏଇ ଯୋଉ ଟ୍ରୁ କମ୍ୟୁନିୟନ ୱିଥ ଗଡ୍, ଭଗବାନଙ୍କ ସହିତ ଯଥାର୍ଥ ରୂପରେ ସାନ୍ନିଧ୍ୟ, ଭଗବାନଙ୍କ ସହିତ ଯଥାର୍ଥ ମିଳନ, ଏଇ ଯୋଉ କନସେପ୍ଟଟି ପ୍ରଥମରେ ସେ ଯୋଉ ପାଦ୍ରୀମାନଙ୍କୁ ବଡ ହଇରାଣ କରିଦେଲା। ସେ ପ୍ରଥମେ ସେ କଥାଟି ସେ ବୁଝିପାରିଲେନି। ସେ କହିଲେ, ଆମେ ତ ଏଇଠି ବଞ୍ଚୁଛୁ, ମାନେ 2 ଘଣ୍ଟା ଗୋଟେ ରିଲିଜିୟସ ସେରିମନିକୁ ଚାଲିଯିବା, ତାପରେ ଆସିକି ପୁଣି ସାଧାରଣ ଜୀବନରେ ମିଶିଯିବା। ସେଠି ସେମାନେ ପଚାରୁଛନ୍ତି, "Oh, that was possible? ଭଗବାନଙ୍କ ସହିତ ସେଇ ମିଳନ ସମ୍ଭବ? ଆଉ ଇଏ ଗୋଟେ ଫାଣ୍ଟାଷ୍ଟିକ କଥା, ଆଉ ସେମିତି ଉଦ୍ୟମ ତ ଆମେ କେବେ କରିନୁ।" ସେଇଠୁ ସେଇ ଯୋଉ ମିଶନାରୀ ମାନଙ୍କ ସହିତ ମା ଆଲୋଚନା କଲେ ଏବଂ ଶେଷରେ ତାଙ୍କୁ ବୁଝେଇଦେଲେ ଯେ ଜଣେ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟରେ ରହିପାରିବ, ଗୋଟେ ପ୍ରଫାଉଣ୍ଡ ଫିଲୋସଫି ଭିତରେ ବଞ୍ଚିପାରିବ, ଏଇଭଳି ଗୋଟେ ହଲୋ ସେରେମନି ଅପେକ୍ଷା। ସେ ଏକ୍ଜାକ୍ଟଲି ଲେଖାଟା ପଢିଲେ ଏଇଟା ଆମ ପାଇଁ ଦରକାର ହବ। "Listen, even before your religion was born, not even 2000 years ago, the Chinese had a very long high philosophy and knew a path leading them to the divine." ମାନେ ସେ ଯୋଉ ୱେଷ୍ଟର୍ଣ୍ଣର ମାନେ, ପାଦ୍ରୀ ମାନେ ଚାଇନା ଯାଉଥିଲେ। ସେ ତାକୁ କହୁଛନ୍ତି, ଚାଇନାର ଲୋକମାନେ 2000 ବର୍ଷ ପୂର୍ବରୁ ଯେତେବେଳେ ତମ ଧର୍ମ ଜନ୍ମ ହେଇନଥିଲା, ସେମାନେ ଭଗବାନଙ୍କୁ ପାଇବାର ପଥ ଜାଣିଥିଲେ। କିନ୍ତୁ ଆମେ ୱେଷ୍ଟର୍ଣ୍ଣର ମାନଙ୍କ ସହିତ ସେମାନେ ମିଶିବା ପରେ ଏବେ ସେଠାରୁ ଦୂରେଇ ଯାଇଛନ୍ତି। ତାହେଲେ ଆମେ ସେମାନଙ୍କୁ କଣ ଦବାକୁ ଯାଉଛୁ? So you are going there to convert those who know more about it than you. ତମ ଅପେକ୍ଷା ସେମାନେ ବେଶୀ ଭଗବାନଙ୍କ ବିଷୟରେ ଜାଣନ୍ତି। What are you going to teach them? ତମେ କଣ ପଢେଇବାକୁ ଯାଉଛ ସେଠି ତାଙ୍କୁ? କଣ ପଢେଇବାକୁ ଯାଉଛ? ମା କହୁଛନ୍ତି, ଟୁ ବି ଇନସିନସିୟର। ତମେ ସବୁ ଯୋଉ ମାର୍ଗରେ ବଞ୍ଚୁଛ, ସେଇ ମାର୍ଗଟା ପଢେଇବାକୁ ଯାଉଛ, ତାଙ୍କୁ ଶିଖେଇବାକୁ ଯାଉଛ କେମିତି ନିଷ୍ଠାହୀନ ରହିବାକୁ ପଡେ। To be insincere, to perform hollow ceremonies. ଆମେ ସବୁ ହଲୋ ସେରିମନି କରୁଛୁ ଯେ ଥକୁନାହୁଁ। ଆମ ଭାରତବର୍ଷରେ ଆମେ ଏତେ ସେରିମନି ଭିତରେ ଥାଉ। ମତେ ଆଜି ଜଣେ ପଢିଲା, କଣ ହେଇଛି ନା ଛଟ ପୂଜା, ଆମର ବିହାରୀ ଭାଇ ଭଉଣୀ ମାନଙ୍କର ସବୁଠାରୁ ବଡ ପୂଜା ଛଟ ପୂଜାଟା। ମୁଁ ଆଜି ଦେଖିଲା ବେଳକୁ କଣ କରାଯାଉଛି ନା ବାସନ୍ତୀ ଛଟ ପୂଜା ନା ଚୈତ୍ର ଛଟ ପୂଜା ଲେଖା ହେଇଛି। ଚୈତ୍ର ଛଟ ପୂଜା, ଚୈତ୍ର ମାସ ହେଲା ଛଟ ପୂଜା ହବ। ଥରେ ସେବେ ହବ, ଥରେ ଏବେ ହବ, କଣ ପାଇଁ? ଯେମିତି ଆମେ ବାସନ୍ତୀ ଦୁର୍ଗା ପୂଜା କରୁଛୁ। ତେଣୁ ଇଏ ଯୋଉ ହଲୋ ସେରିମନିଜ ଗୁଡ଼ିକରେ ଆମେ ମାହିର ଅଛୁ, 12 ମାସରେ 13 ପର୍ବ, ଏଗୁଡ଼ିକ ଆମକୁ ଗୋଟେ ଇନସିନସିୟର କରିବାରେ ବଡ ସହଯୋଗ କରୁଛି ଏବଂ ଆମକୁ instead of following a profound philosophy and a detachment from life which led them to a more spiritual consciousness, ଆମକୁ ଗୋଟେ ଆଧ୍ୟାତ୍ମିକ ଚେତନା ମଧ୍ୟକୁ ଯିବା ପାଇଁ ଯେଉଁ ଗଭୀର ତାତ୍ତ୍ୱିକ ଦର୍ଶନ ଦରକାର, ସେ ଦିଗରେ ଆମେ ବଞ୍ଚିତ ହେଇକି ରହିଛୁ। ଏବଂ ହୁଏତ ସେ ଯୋଉ ପାଦ୍ରୀ ମାନେ ତାଙ୍କୁ କେମିତି ଗ୍ରହଣ କଲେ ସେଗୁଡ଼ିକ ଆମେ ତ କହିପାରିବା ନାହିଁ, କିନ୍ତୁ ଏକଥା ଘଟିଥିଲା। ଏଇଭଳି ବହୁ କାହାଣୀ ରହିଛି ତାଙ୍କ ଯାତ୍ରା ପଛରେ। ଏଇ ଯୋଉ ଯାତ୍ରା ପାଇଁ ତାଙ୍କର ଯୋଉ ପ୍ରସ୍ତୁତି, ସେ ଏକ ବିରାଟ ପ୍ରସ୍ତୁତି, ବହୁ ଅନୁଭୂତିରେ ଭରା 1910ରୁ 1914ର ଏଇ ମୁହୂର୍ତ୍ତ ଆସିବା ପର୍ଯ୍ୟନ୍ତ। ଏବଂ ଯଦି ଆମେ ସେଇ ଦିନର ମହାର୍ଘ ମୁହୂର୍ତ୍ତର କଥାଟିକୁ ଆଲୋଚନା କରିବା, 29 ମାର୍ଚ୍ଚ 1914, ଯାହାକୁ ଆମେ ସେଇ ମହାର୍ଘ ମୁହୂର୍ତ୍ତର ବା ମହାର୍ଘ ସାକ୍ଷାତର ମୁହୂର୍ତ୍ତ ବୋଲି କହୁଛନ୍ତି, ସେ ତ ଆଫ୍ଟରନୁନ୍ 3:30ରେ ଦର୍ଶନର ସୁଯୋଗ ପାଇଲେ। ଆଉ they were received at the top of the stairs that led up to the upstairs veranda. The moment Mira had so ardently looked forward, she had looked forward to had arrived at last. ମା ପ୍ରକୃତରେ ଶେଷରେ ଯେ ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତେଣୁ ସେ କଥାଟିକୁ ବଡ଼ ଗମ୍ଭୀରତାର ସହିତ ବୁଝୁଥିଲେ। ଶ୍ରୀ ଅରବିନ୍ଦ ପ୍ରକୃତରେ ତାଙ୍କର ଯୋଉ ଅକଲ୍ଟ ଯେତେବେଳେ ଶିକ୍ଷା କରୁଥିଲେ ମା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଦର୍ଶନ କରୁଥିଲେ ତାଙ୍କ ସ୍ୱପ୍ନରେ ଏବଂ ତାଙ୍କୁ ଭିଜନ ହଉଥିଲା। ସେ ଯୋଉ ମଣିଷଙ୍କର କେମିତି ହୁଏ ସେ କଥା ଗୁଡ଼ିକ, ସେ ଯାହାଙ୍କୁ ଦର୍ଶନ କରୁଥିଲେ, ଏବେ ଯେତେବେଳେ ସେ ଶ୍ରୀ ଅରବିନ୍ଦଙ୍କ ସାମ୍ନାରେ ଛିଡା ହଉଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଚିହ୍ନୁଛନ୍ତି। Sri Aurobindo was clearly the master of her occult life. ତାଙ୍କର ଯୋଉ ଗୁପ୍ତ ବିଦ୍ୟା ଶିକ୍ଷାକୁ ଯାଇଥିଲେ ମ୍ୟାକ୍ସ ଥେଓଙ୍କ ପାଖକୁ ଆଲଜେରିଆ, ସେଇ ସମୟରେ ସିଏ ଯେଉଁ କୃଷ୍ଣଙ୍କ ବିଷୟରେ ସ୍ୱପ୍ନ ଦର୍ଶନ ତାଙ୍କର ହଉଥିଲା, ଇଏ ସେଇ she had met so often in her dream experiences. Their first meeting and the current of feeling that may have gone through them are echoed. ସାବିତ୍ରୀରେ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଦର୍ଶନର କଥା ଗୁଡ଼ିକ ଏଇଭଳି ଲେଖିଛନ୍ତି। Here first she met on the uncertain earth the one for whom her heart had come so far. କେତେ ଦୂରରୁ ମା ଆସିଛନ୍ତି। Attracted as in heaven star by star, they wondered at each other and rejoiced, and wove affinity in a silent gaze. A moment passed that was eternity's ray. An hour began the matrix of new time. Matrix ମାନେ ହଉଛି ଓମ୍ ଜରାୟୁ, ସମୟର ନୂତନ ସମୟର ଗର୍ଭାଶୟ ଭିତରେ ଗୋଟେ ମୁହୂର୍ତ୍ତ ଜନ୍ମ ନେଲା। ଏବଂ ଆପଣ କେଡି ସଟନାଙ୍କୁ ଜାଣନ୍ତି, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଅମଲ କିରଣ ବୋଲି ଜାଣିଛୁ। ତତ୍କାଳୀନ ସମୟର ଜଣେ ଅତ୍ୟନ୍ତ ବିଦଗ୍ଧ କବି, ଜଣେ ବଡ଼ ବୌଦ୍ଧିକ ବ୍ୟକ୍ତିତ୍ୱ, ଏବଂ ଯିଏ ପ୍ରଭୁଙ୍କର ପୁସ୍ତକ ଗୁଡ଼ିକର ସମ୍ପାଦନା କରିବାରେ, ସେଗୁଡ଼ିକୁ ପ୍ରକାଶନ କରିବାରେ ଯଥେଷ୍ଟ କାର୍ଯ୍ୟ କରିଥିଲେ, ସିଏ ଏଇ ମୁହୂର୍ତ୍ତ ସମ୍ପର୍କରେ ଲେଖୁଛନ୍ତି। Before meeting Sri Aurobindo, she used to find for her various spiritual experiences and realizations a praise for life work by giving them a mold with the enlightened mind. ତେଣୁ ତାଙ୍କର ଯେତେ ସବୁ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ହଉଥିଲା, ଯେତେ ସବୁ ଆଧ୍ୟାତ୍ମିକ ଉପଲବ୍ଧି ଗୁଡ଼ିକ ହଉଥିଲା ତାଙ୍କର ସାଧନା କ୍ଷେତ୍ରରେ, ତାଙ୍କର ଏଇ ଆଲୋକିତ ମନରେ ସେ ଯାହାଙ୍କୁ ଦେଖୁଥିଲେ, ସେ ଯେ ଶ୍ରୀଅରବିନ୍ଦ, ତାଙ୍କ ପାଖରେ ସବୁ ପ୍ରକାର ଶକ୍ତିଶାଳୀ ଧାରଣା ଗୁଡ଼ିକ ସେତେବେଳେ ଆସିଥିଲା ମାଙ୍କ ପାଖକୁ। ତାଙ୍କର ଜୀବନର ବହୁ ଉତ୍ଥାନ ହେଇଥିଲା। ସେ ଉତ୍ଥାନ ଭିତରେ ରହିଥିଲା ଆର୍ଟିଷ୍ଟିକ ଆଇଡିଆଜ, କାରଣ ଆପଣ ଜାଣନ୍ତି ମା ଥିଲେ ଫାଇନ୍ ଆର୍ଟସର ଜଣେ ବହୁତ ବଡ଼ ଛାତ୍ରୀ ଏବଂ ସଙ୍ଗୀତ ବିଦ୍ୟାରେ ତାଙ୍କର ନିପୁଣତା ରହିଥିଲା। ତେଣୁ ଯେତେ ସବୁ ଆର୍ଟିଷ୍ଟିକ ଆଉ ସୋସିଆଲ, ରିଲିଜିୟସ୍, ତେଣୁ ଏଇ ଜଗତ ପାଇଁ ଯାହା କିଛି ତାଙ୍କର କରିବାର ଥିଲା, ସେଗୁଡ଼ିକ ସେ ଖୁବ ନିପୁଣ ଭାବରେ କରିପାରୁଥିଲେ। ଏବଂ ଯେତେବେଳେ ସେ ପ୍ରଭୁଙ୍କୁ ଦେଖିଲେ, ସେ କହୁଛନ୍ତି, ମୋର ଯୋଉ ମେଣ୍ଟାଲ ମୋଲ୍ଡଟା କମ୍ପ୍ଲିଟ ସିଜେସନ ଭିତରକୁ ଚାଲିଗଲା, total cessation of all mental moulds. ମାନସିକ ଭାବରେ କିଛି ଚିନ୍ତା କରିବା ଆଉ ସମ୍ଭବ ନୁହେଁ। ଆମେ ଯୋଉଟା କହନ୍ତି ହତବାକ ହେଇଯିବା ବା କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବା, ମନରେ ଆଉ କିଛି ଚିନ୍ତା କରିପାରିବେନି। ଆପଣଙ୍କର ମନର କାର୍ଯ୍ୟ ଗୁଡ଼ିକ ସମାପ୍ତି ହେଇଗଲା। ଯୋଉଠି ମନର କାର୍ଯ୍ୟ ସମାପ୍ତି ହେଇଯାଏ, ସେଇଠୁ ଅତିମାନସ ଚେତନା ଆରମ୍ଭ ହୁଏ। ତେଣୁ ଯେତେବେଳେ ପ୍ରଭୁଙ୍କୁ ସେ ଦେଖିଥିଲେ, ତାଙ୍କର ଏଇ ଅନୁଭୂତିଟି ହେଇଥିଲା ବୋଲି ଅମଲ କିରଣ ଲେଖୁଛନ୍ତି, a total cessation of all mental molds. She didn't speak a word, nor did he. ନା ମା କିଛି କଥା କହିଥିଲେ, ଶବ୍ଦଟିଏ ଉଚ୍ଚାରଣ କରିଥିଲେ, ନା ପ୍ରଭୁ ଶବ୍ଦଟିଏ ଉଚ୍ଚାରଣ କରିଥିଲେ। She just sat at his feet. ସେ କେବଳ ପ୍ରଭୁଙ୍କର ପାଦ ପାଖରେ ବସି ରହିଲେ। Closed her eyes, ତାଙ୍କର ଚକ୍ଷୁ ଦୁଇଟିକୁ ମୁଦ୍ରିତ କଲେ। Keeping her mind open to him. ସମଗ୍ର ମାନସଟା ତାଙ୍କର କେବଳ ପ୍ରଭୁଙ୍କ ଆଡ଼କୁ ଉନ୍ମୁକ୍ତ ରହିଥିଲା। ଏବଂ ଏଇଭଳି କିଛି ମୁହୂର୍ତ୍ତ ଯିବା ପରେ, after a while there came from above an infinite silence. ଏକ ଅସୀମ ଅନନ୍ତ ନୀରବତା ଉପରୁ ସତେ ଅବତରଣ କରିଗଲା ଏବଂ ସହଜରେ ତ ତାଙ୍କର ମନସତ୍ତା ସିଜ୍ ହେଇଯାଇଛି। ବର୍ତ୍ତମାନ ସେଇଠି ସେଇ ଅନନ୍ତ ନୀରବତା ପ୍ରବିଷ୍ଟ କରିଗଲା ଏବଂ ଯାହା କିଛି ତାଙ୍କ ଭିତରେ ମାନସିକ ଭାବରେ କାର୍ଯ୍ୟ କରୁଥିଲା, ସେଇଠି ନୀରବତା ହିଁ ପ୍ରବିଷ୍ଟ ହେଇଗଲା, ଯାହାଫଳରେ ସେ ବିୟଣ୍ଡ ମାଇଣ୍ଡକୁ ଚାଲିଗଲେ ଏବଂ ସେଇଟା ହେଲା ଗୋଟେ ଅକୁହା, ଯୋଉ କଥାଟି ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବ ନାହିଁ। ଏଇ କଥାଟିକୁ ନଳିନୀକାନ୍ତ ଗୁପ୍ତ, ଯିଏ ପ୍ରଭୁଙ୍କର ଏତେ ନିକଟତର ମଣିଷ ଥିଲେ, ଏତେ ନିକଟତର ଯେ ପ୍ରଭୁଙ୍କ ପାଇଁ ନିଜର ସମଗ୍ର ଜୀବନଟାକୁ ଉତ୍ସର୍ଗ କରିଦେଇଥିଲେ, ଯିଏ ପ୍ରଭୁଙ୍କର ସଂଗ୍ରାମ ଜୀବନ, ଯୋଉଠୁ ସ୍ୱାଧୀନତା ସଂଗ୍ରାମର ଜୀବନ ପାଖରୁ ତାଙ୍କ ସହିତ ରହିଥିଲେ, ଯେତେବେଳେ ଇଏ ଆଧ୍ୟାତ୍ମିକ ଜୀବନକୁ ଆସିଲେ, ସେ ବି ତାଙ୍କ ଆଧ୍ୟାତ୍ମିକ ଜୀବନ ଭିତରକୁ ଆସିଲେ। ସେ ବି ସେଇଭଳି ଜଣେ ମହାନ ବୌଦ୍ଧିକ ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକ ବିଭୂତିରେ ଭରା। ସେ ତାଙ୍କର ସେଇ ମୁହୂର୍ତ୍ତ ଗୁଡ଼ିକୁ ଏଇଭଳି ଲେଖୁଛନ୍ତି। The first time Sri Aurobindo happened to describe her qualities, he said he had never seen anywhere a self-surrender so absolute and unreserved.
ପ୍ରଭୁଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ ଶୁଣିଛନ୍ତି ସେ କାହାଣୀ ଗୁଡ଼ିକ ବା ସେ ଘଟଣା ଗୁଡ଼ିକ, ଯେ ବାରିନ ତାଙ୍କୁ ପଚାରିଥିଲେ ଯେ ମା ସିନା ଆପଣଙ୍କୁ ଦେଖି କୃଷ୍ଣ ରୂପରେ ଚିହ୍ନି ପାରିଲେ ବା ଆପଣଙ୍କୁ ପ୍ରଣାମ କରିବାକୁ ଚାହିଁଲେ ଏବଂ ସମଗ୍ର ଜଗତର ଅନ୍ଧକାର ଆପଣଙ୍କ ଉପସ୍ଥିତିରେ ଦୂର ହେଇପାରିବ ବୋଲି ଭାବିପାରିଲେ, ତ ଆପଣ ଯେତେବେଳେ ମାଙ୍କୁ ଦେଖିଲେ ଆପଣ ସେତେବେଳେ କଣ ଭାବୁଥିଲେ? ତ ଶ୍ରୀଅରବିନ୍ଦ କହିଲେ ଯେ ତାଙ୍କର ଯୋଉ ଗୁଣବତ୍ତା ମାଙ୍କର, ସେଇଟା ସେ କହୁଛନ୍ତି, "He had never seen anywhere a self surrender so absolute and unreserved." ପରମ ଅର୍ଥରେ ଆତ୍ମସମର୍ପଣ, ନିଃସର୍ତ୍ତରେ ଆତ୍ମସମର୍ପଣର ଏତେ ବଡ଼ ଗୋଟେ ଦୃଷ୍ଟାନ୍ତ ପ୍ରଭୁ କେବେ ଆଗରୁ ଦେଖିନଥିଲେ। He had added a comment that perhaps it was only women who were capable of giving themselves so entirely and with such sovereign ease. ପ୍ରଭୁଙ୍କ ତରଫରୁ ନଳିନ୍ଦା ଲେଖୁଛନ୍ତି ଯେ ମାଙ୍କ ପାଖରେ ବା ଗୋଟେ ନାରୀ ପାଖରେ ଏଇଭଳି ଗୋଟେ ସାମର୍ଥ୍ୟ ରହିଥାଏ ଯେ ଗିଭିଂ ଦେମସେଲ୍ଫ ସୋ ଏଣ୍ଟାୟାରଲି, ପୂର୍ଣ୍ଣ ରୂପେ ଯିଏ ନିଜକୁ ସମର୍ପଣ କରିପାରେ ଏବଂ ଯୋଉଥିରେ ତା ପାଖରେ ଏକ ସାର୍ବଭୌମ ସହଜତା ରହିଛି ସମର୍ପଣର। କାରଣ ସେଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅତୀତଟିକୁ ଭୁଲିବାକୁ ପଡ଼ିବ, complete obliteration of the past. ଆପଣଙ୍କ ପାଖରେ କଣ ଗୁଣ ରହିଛି, କଣ ଭୁଲ ଭ୍ରାନ୍ତି ସବୁ ରହିଛି, ତାକୁ ଲିଭେଇ ଦେବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ। ଯେମିତି ଅତୀତ ଭୁଲିବାକୁ ପଡ଼େ, ସେଇଭଳି ନିଜକୁ ଭୁଲିବାକୁ ପଡ଼ିବ, erasing it with its virtues and faults. ଯେତେବେଳେ ମା ଏଠିକି ଆସିଥିଲେ, ସେ ଶ୍ରୀଅରବିନ୍ଦଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କଲେ। କେମିତି କଲେ ନା with the candid simplicity of a child. ଗୋଟେ ଛୋଟ ପିଲା ଯେଭଳି ସମର୍ପିତ ହେଇଥାଏ ତା ମା ପାଖରେ କି ବାପା ପାଖରେ, ଗୋଟେ ଛୋଟ ଛୁଆ ଭଳି ମା ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଥିଲେ। After erasing from herself all her past, ତାଙ୍କ ଅତୀତ ଆଉ ତାଙ୍କୁ ବନ୍ଧନରେ ପକେଇ ନଥିଲା, ତାଙ୍କ ଅତୀତ ତାଙ୍କୁ ପଛରୁ ଭିଡ଼ି ଧରି ନଥିଲା। All her spiritual attainments, ତାଙ୍କ ପାଖରେ ଆଧ୍ୟାତ୍ମିକ ଅନେକ ଉପଲବ୍ଧି ରହିଥିଲା, କାରଣ ସିଏ ତ ଜଗତ ଜନନୀ, ପରାତ୍ପର ଜନନୀ, ତାଙ୍କ ପାଖରେ ଆଧ୍ୟାତ୍ମିକ ଉପଲବ୍ଧିର କଣ ଅଭାବ ଅଛି? All the riches of her consciousness, ତାଙ୍କ ଚେତନାର ଯେତେ ସବୁ ଐଶ୍ୱର୍ଯ୍ୟ ରହିଥିଲା, ତାଙ୍କ ଚେତନାର ଯେତେ ପ୍ରାଚୁର୍ଯ୍ୟ ରହିଥିଲା, ତାଙ୍କ ଚେତନାର ଯେତେ ସବୁ ସମ୍ପତ୍ତି ଗୁଡ଼ିକ ରହିଥିଲା, ବର୍ତ୍ତମାନ ସେ କଣ ହେଲେ? ଲାଇକ୍ ଏ ନ୍ୟୁ ବର୍ନ ବେବ୍, ସେ ହେଇଗଲେ ସତେ ନୂଆ କରି ଜନ୍ମ ହେଇଥିବା ଏକ ଶିଶୁ। ସମର୍ପଣର ସୂତ୍ର ଦିଆଯାଉଛି। ଆପଣ ଯଦି ଅତୀତକୁ ଧରି ବସିବେ, ସମର୍ପଣ କରିପାରିବେନି। ନିଜର ଭୁଲ ଗୁଡ଼ିକ ଧରି ବସିଲେ ସମର୍ପଣ ହବ ନାହିଁ। ନିଜର ଗୁଣବତ୍ତାକୁ ବି ଧରି ବସିଲେ ସମର୍ପଣ ହବନି। ଆପଣଙ୍କ ପାଖରେ କଣ ଅଛି କଣ ନାହିଁ ତାକୁ ଯଦି ଭାବି ବସିବେ, ତା ବି ସମର୍ପଣ ହବନି। ସମର୍ପଣ ଅର୍ଥ ଗୋଟେ ଶିଶୁ ହେଇଯିବା। She felt she possessed nothing. ସେ ଅନୁଭବ କଲେ ଯେ ସତେ ତାଙ୍କ ପାଖରେ କିଛି ବି ନାହିଁ। She was to learn everything right from the start. ସେ ସବୁ କଥା ଏବେ ନୂଆ କରି ଶିଖିବେ। ମାନେ ୟାକୁ ହିଁ କହନ୍ତି ଦୀକ୍ଷା, ଦ୍ୱିଜପଣ, ମାନେ ଯୋଉଥିରେ ଆଉ ଥରେ ଜନ୍ମ ହବାକୁ ପଡେ। ଆପଣ ତ ଗୁରୁଙ୍କୁ ପାଆନ୍ତି, ସେତେବେଳେ ଆଉ ଥରେ ପ୍ରକୃତିରେ ଜନ୍ମ ହୁଅନ୍ତି, ଆଉ ଥରେ ଶିଶୁ ହେଇଯାଆନ୍ତି। ଶିଶୁ ହବା ଅର୍ଥ ଅତୀତର ସବୁ ଜ୍ଞାନ ଗାରିମାକୁ ଭୁଲିଯିବା ଏବଂ ସେଇଠୁ ହିଁ ପୁଣି ଥରେ ଗୋଟେ ପାଠ ଆରମ୍ଭ କରିବା, as if she had known or heard about nothing. ସତେ ଯେପରି ସେ କିଛି ଜାଣନ୍ତି ନାହିଁ ବା କିଛି ସେ ଆଗରୁ ଶୁଣି ନାହାନ୍ତି।
16 ବର୍ଷ ପରେ ଏଇ ଘଟଣାର, 14 ମସିହାର 16 ବର୍ଷ ଯୋଡ଼ିଲେ 30 ମସିହାରେ ମା ନିଜେ ତାଙ୍କର ଅନୁଭୂତିଟି କହୁଛନ୍ତି। ଇଏ ତ ଥିଲା ଅମଲ କିରଣଙ୍କ କଥା, ପୁଣି ଥିଲା ଆମେ ପଢିଲେ ନଳିନୀଙ୍କ କଥା। ମା ନିଜେ କଣ କହୁଛନ୍ତି? ମା କହୁଛନ୍ତି, "When I first met Sri Aurobindo in Pondicherry, I was in deep concentration." ମୁଁ ଖୁବ ଗଭୀର ଏକାଗ୍ରତା ମଧ୍ୟରେ ରହିଥିଲି। See things in the supermind. କାହିଁକି ସୁପର ମାଇଣ୍ଡର କଥା କୁହାଗଲା ନା, ସେ ମାନସରେ ଆଉ ନଥିଲେ। ମାନସରେ ତାଙ୍କର ବା ଯୋଉ କଥାଟି କମଲ କିରଣ ଲେଖିଛନ୍ତି ଯେ ତାଙ୍କର ସମସ୍ତ total cessation of all mental moulds, ମନର ସବୁ ଢାଞ୍ଚା ଗୁଡ଼ିକ ସମାପ୍ତ ହେଇଯାଇଥିଲା। ତେଣୁ ସେ ନିଶ୍ଚିତ ଭାବରେ ସୁପର ମାଇଣ୍ଡରେ ଥିଲେ। ତାହେଲେ ଦେଖନ୍ତୁ, ଜଣଙ୍କୁ ଦର୍ଶନ କରିବା ମାତ୍ରେ ଜଣେ ଯଦି ଯାଇପାରୁଛନ୍ତି ଅତିମାନସକୁ, things that were to be but which were somehow not manifesting, things that were to be but which were somehow not manifesting. ହୁଏତ ଯୋଉ କିଛି କଥା ଗୁଡ଼ିକ ହୁଏତ ଆସିପାରିଥାନ୍ତା, ହୁଏତ କିଛି କଥା ଯୋଉ କଥା ଗୁଡ଼ିକ ପ୍ରକାଶିତ ହେବାକୁ ଥିଲା ସେଗୁଡ଼ିକ ପ୍ରକାଶିତ ହେଲେ ନାହିଁ। I told Sri Aurobindo what I had seen and asked him if they would manifest. He simply said yes. And immediately I saw that the supramental had touched the earth. ସେ ସେଇ କଥାଟି କହିବାକୁ ଚାହିଁଥିଲେ ଯେ ଅତିମାନସର ଅଭିବ୍ୟକ୍ତି ଘଟିଲା ଏବଂ ଏଇ ବିଶ୍ୱକୁ ସ୍ପର୍ଶ କରୁଛି, ଧରିତ୍ରୀକୁ ସ୍ପର୍ଶ କରୁଛି, was beginning to be realized. This was the first time I had witnessed the power to make real what is true. ସତ୍ୟ ସହିତ ତାଙ୍କର ପ୍ରଥମ ସାକ୍ଷାତ। ତେଣୁ ମାନସ ଜଗତରେ ସତ୍ୟ ସହିତ ସମ୍ବନ୍ଧ ସ୍ଥାପନ ସମ୍ଭବ ନୁହେଁ, ଯାହା ଅତିମାନସ ଜଗତରେ ସମ୍ଭବ। ତେଣୁ ମାଙ୍କର ଅତିମାନସର ଦର୍ଶନ ହେଇଥିଲା ଏବଂ ଏଇଭଳି ଭାବରେ 29 ମାର୍ଚ୍ଚ 1914ରେ ପ୍ରଭୁ ଏବଂ ମାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା, ଯାହା ଥିଲା ଗୋଟେ ୱାର୍ଡଲେସ୍ କମ୍ୟୁନିୟନ, ଯୋଉଥିରେ ନୀରବତାର ଗୋଟିଏ ମିଳନ। ଏଇ କଥାକୁ ଆମ ଏମିତି ବର୍ଣ୍ଣନା କରିପାରିବା, the meeting of the two represents the coming together of the necessary creative powers by whom a new age would be born. ଆମେ ଦେଖିଲେ ଦୁଇଟି ସୃଜନ ଶକ୍ତିର ଇଏ ମିଳନ, ଯିଏ ଗୋଟେ ନୂତନ ଯୁଗ ଆଣିବ। ଏବଂ ଏଇଟା ଥିଲା ଜଡ଼ ଓ ଚୈତନ୍ୟର ମିଳନ। ଅନ୍ୟ ଦୃଷ୍ଟିରୁ ଏହାକୁ କୁହାଯାଉଛି ଚେତନା ଜଗତର ଏକ ପରିପୂରକତା, ଆଧ୍ୟାତ୍ମିକ ଜଗତର ଏକ ପରିପୂରକତା, ଯୋଉଠି ପ୍ରଭୁ ଶ୍ରୀଅରବିନ୍ଦଙ୍କର ଚେତନା ହେଉଛି ଇମେନ୍ସ ନଲେଜ ପାୱାର, ପ୍ରଚୁର ଜ୍ଞାନ ଶକ୍ତି, ଏବଂ ମାଙ୍କର ଶକ୍ତିଟି ହେଉଛି the mother's intense love power, ଅତି ସୁତୀବ୍ର ପ୍ରେମ ଶକ୍ତି। ତେଣୁ ଜ୍ଞାନ ଶକ୍ତି ସହିତ ପ୍ରେମ ଶକ୍ତିର ଗୋଟେ ମିଳନ ହେଉଛି ଏକ ନୂତନ ଯୁଗକୁ ଆଣିବା ପାଇଁ। ଏବଂ ଆଉ ଏକ ଦୃଷ୍ଟିକୋଣରୁ ଏଇ ସାକ୍ଷାତକୁ ଅନେକ ବ୍ୟକ୍ତି କହୁଛନ୍ତି, it is the synthesis of East and West. ପ୍ରାଚ୍ୟ ସହିତ ପାଶ୍ଚାତ୍ୟର ଏକ ସମନ୍ୱୟ, ଏକ ମିଳନ। ପ୍ରଭୁ ଶ୍ରୀଅରବିନ୍ଦ ପ୍ରାଚ୍ୟରେ ଜନ୍ମଗ୍ରହଣ କରିଥିଲେ, ପାଶ୍ଚାତ୍ୟରେ ଶିକ୍ଷା ଲାଭ କରିଥିଲେ, ପୁଣି ପ୍ରାଚ୍ୟକୁ ଗ୍ରହଣ କରିଥିଲେ ତାଙ୍କର କାୟ ମନ ବାକ୍ୟରେ। ଏବଂ ମା ପାଶ୍ଚାତ୍ୟରେ ଜନ୍ମ ହୋଇଥିଲେ, ପାଶ୍ଚାତ୍ୟରେ ଶିକ୍ଷା ଲାଭ କରିଥିଲେ, ପ୍ରାଚ୍ୟକୁ ଗ୍ରହଣ କରିଥିଲେ କାୟ ମନ ବାକ୍ୟରେ। ଅର୍ଥାତ୍ ଉଭୟ ଉଭୟଙ୍କୁ ଜାଣିବାର ଏଇ ଯୋଉ ସାଂସ୍କୃତିକ ବିଭେଦତା ଗୁଡ଼ିକ ରହିଥାଏ, ସେଇଟା ନଥିଲା। ଅର୍ଥାତ୍ ସମଗ୍ର ପୃଥିବୀର ଚେତନା ଏଇଠି ପ୍ରକାଶିତ ହେଇଥିଲା। ଏବଂ ଆପଣଙ୍କୁ ଜଣାଅଛି, ଖାଲି ମା ଯେ ୟୁରୋପକୁ ରିପ୍ରେଜେଣ୍ଟ କରୁଥିଲେ ତା ନୁହେଁ, ମା ଆଫ୍ରିକାକୁ ବି ରିପ୍ରେଜେଣ୍ଟ କରୁଥିଲେ। ତେଣୁ ଏଇ ଯୋଉ ଦୁଇଟି ମହାଚେତନାର ମିଳନ, ଏ ସମଗ୍ର ପୃଥିବୀର ଗୋଟେ କମନ ଅଲ୍ କନସୁମେଟିଂ ଗୋଲ, ଯୋଉଥିରେ ପୃଥିବୀର ସବୁ ମଣିଷର ସମାଧାନ, ମଣିଷ ଜୀବନର ଯୋଉ ଲକ୍ଷ୍ୟ ରହିଛି, ଯୋଉ ସମାଧାନ ରହିଛି, ସେଗୁଡ଼ିକ କିଭଳି ଭାବରେ ଆସିପାରିବ, ସେଇ କଥାଟିକୁ ସେମାନେ ଚିନ୍ତା କରିଥିଲେ। ଆପଣମାନେ ସମସ୍ତେ ଆଜି ସେଇ ଯୋଉ ମାର୍ଚ୍ଚ 29ର ପ୍ରାର୍ଥନା ଗୁଡ଼ିକ ପଢୁଛନ୍ତି, କିନ୍ତୁ ଆମେ ତା 2 ଦିନ ପରର ପ୍ରାର୍ଥନାଟି ପଢିବାକୁ ଚାହୁଁଛୁ। 1 ଏପ୍ରିଲ କଣ କହୁଛନ୍ତି? A great joy, a deep peace reign in me. ଏକ ବହୁତ ବଡ଼ ଆନନ୍ଦ, ଗୋଟେ ଗଭୀର ଶାନ୍ତି ମୋ ଭିତରେ ବିରାଜିତ। Yet all my inner constructions have vanished like a vain dream. ଗୋଟେ ବ୍ୟର୍ଥ ସ୍ୱପ୍ନ ପରି ମୋ ଭିତରର ସବୁ କିଛି, ମୋ ଯାହା ସବୁ ଜ୍ଞାନ ଗାରିମା, ଯାହା କିଛି ଥିଲା ବିଚାର, ସବୁ ଇନର କନଷ୍ଟ୍ରକ୍ସନ ସବୁ ଚାଲି ଯାଇଛି। I find myself now before thy immediately, without a frame, a system. ସତେ ଯେପରି ମୋ ଭିତରେ କୌଣସି ବ୍ୟକ୍ତିଗତା ନାହିଁ, ମୋ ଭିତରେ କୌଣସି ଗୋଟେ ଫ୍ରେମ୍, ଗୋଟେ ଢାଞ୍ଚା ବି ନାହିଁ, ଆକୃତିଟିଏ ବି ନାହିଁ, ମୋ ଭିତରେ କୌଣସି ଜ୍ଞାନ ବିଚାର ନାହିଁ। All the past in its external form seems ridiculously arbitrary to me. ମୋର ଅତୀତର ଯାହା କିଛି ସବୁ ଥିଲା, ସେଗୁଡ଼ିକ ମାନେ ଅତି ତାତ୍ପର୍ଯ୍ୟହୀନ ହେଇପଡ଼ିଛି। And yet I know it was useless in its own time. ଏବଂ ସେଗୁଡ଼ିକର କିଛି ଆବଶ୍ୟକତା ଆଉ ନାହିଁ। But now all is changed. ସବୁ କିଛି ବଦଳିଗଲା। A new stage has begun. ଗୋଟେ ନୂତନ ସ୍ତର ଆରମ୍ଭ ହୋଇଯାଇଛି, ଏକ ନୂତନ ଜୀବନ ଆରମ୍ଭ ହୋଇଯାଇଛି, ଏକ ନୂତନ ଚେତନା ଆରମ୍ଭ ହୋଇଯାଇଛି, ଏକ ନୂତନ ଯାତ୍ରା ଆରମ୍ଭ ହୋଇଯାଇଛି। ଏଇ ସାକ୍ଷାତର, ଏଇ ମହାର୍ଘ ଅନୁଭୂତିର କଥା ଆହୁରି ଦୀର୍ଘ, ବହୁତ ପ୍ରଲମ୍ବିତ, ଆହୁରି ଗଭୀର। ଆମେ ଯଦି ଆମ ସମଗ୍ର ଜୀବନ କାଳ ଭିତରେ ଏଇ ଗୋଟିଏ ମୁହୂର୍ତ୍ତର ଯାହା ଘଟିଥିଲା ତାକୁ ଭଲ ଭାବରେ ବୁଝିବା, ତାହେଲେ ବି ଆମ ଜୀବନ ଧନୀ ହୋଇ ଉଠିବ। ତେଣୁ ଆପଣମାନେ ସେଇ ଧନୀପଣ ଭିତରକୁ, ସେଇ ପ୍ରାଚୁର୍ଯ୍ୟ ଭିତରକୁ, ଇମେନ୍ସ ଗ୍ରାଣ୍ଡିଓର, ଇମେନ୍ସ ଗ୍ଲୋରି, ଏସବୁ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।